ଶୁଣୁଥିବେ ସୁଧୀ ଜନେ ମନ କର୍ଣ୍ଣ ଦେଇ, ମକର ସଂକ୍ରାନ୍ତି ଗୀତ ଗାଉଅଛି ମୁହିଁ। ସଂକ୍ରାନ୍ତିରେ ସାର ପରା ମକର ସଂକ୍ରାନ୍ତି, କହିବି ତାର ମହିମା ମୁଁ ଯେ ଗୋଟି ଗୋଟି। ପ୍ରଥମେ ବନ୍ଦୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, କୃପା ରଖିଥିବ ଆହେ ମୋ କମଳାକାନ୍ତ। ଦ୍ୱିତୀୟ ବନ୍ଦୁଛି ଶ୍ରୀ ସୂର୍ଯ୍ୟ ନାରାୟଣ, ସକଳ ଶକ୍ତି ଆଧାର ଆହେ ଜନାର୍ଦ୍ଦନ। ତୃତୀୟ ବନ୍ଦୁଛି ସୂର୍ଯ୍ୟ ପୁତ୍ର ଶନିଦେବ, ମକରର ଅଧିପତି ସେ ଯେ ଗ୍ରହରାଜ। ମକର ସଂକ୍ରାନ୍ତି କଥା କେତେ ଯେ କାହାଣୀ, ଶୁଣିଲେ ମିଳଇ ପୁଣ୍ୟ ମୋ ମା ଭଉଣୀ। କାଶ୍ମୀରୀ ଠାରୁ ଯେ ପୁଣି ସେ କନ୍ୟାକୁମାରୀ, ମକର ସଂକ୍ରାନ୍ତି ପ୍ରିୟ ପରବ ସବୁରି। ମକର ସଂକ୍ରାନ୍ତି ବୁଡ଼ ପୁଣ୍ୟ ଯେ ଅପାର, କୋଟି ଜନ୍ମ ପାତକରୁ ମିଳଇ ଉଦ୍ଧାର। ମକରରେ ଜଗନ୍ନାଥ କଲେ ଦର୍ଶନ, ପ୍ରାଣୀ ଆଉ ଲଭେ ନାହିଁ କେବେ ପୁନର୍ଜନ୍ମ। ମକର ଚାଉଳ ବାଣ୍ଟେ ବନ୍ଧୁ ତାର ଭାବ, ସ୍ନେହ ସମ୍ପର୍କର ଏ ଯେ ଅପୂର୍ବ ପରବ। ଉତ୍ତରାୟଣରେ ଗତି ମକରରେ ସୂର୍ଯ୍ୟ, ତା ପଛର କାରଣଟି ଶୁଣ ଧରି ଧୈର୍ଯ୍ୟ। ସୂର୍ଯ୍ୟପୁତ୍ର ଶନି ଯେବେ ହୋଇଲେ ଜନମ, ପରାଗ ଗ୍ରାସିଲା ସୂର୍ଯ୍ୟ ପଡ଼ିଲେ ମଳିନ। ବାପ ପୁଅ ପଡ଼େ ନାହିଁ ମନ ଯେ ଅମେଳ, ବିଚିତ୍ର ଏ ସୃଷ୍ଟି କିଏ ବୁଝିବ ସେ ଖେଳ। ହେଲେ ସବୁ ରାଗ ଭୁଲି ଏ ମକର ଦିନ, ଶନିଙ୍କ ଘରକୁ ସୂର୍ଯ୍ୟ କରନ୍ତି ଗମନ। ମକର ହେଉଛି ଯେଣୁ ଶନିଙ୍କର ଘର, ପିତା ପୁତ୍ର ମନୋଭାବ ହୁଅଇ ମଧୁର। ସୁଖେ ଯାଇ ରହନ୍ତି ଯେ ଶନିଙ୍କର ଘରେ, ଦିନୁ ଦିନ ତେଜ ତାଙ୍କ ଅଧିକ ପ୍ରଖରେ। ଦିନୁ ଦିନ ବଢ଼ଇ ଯେ ଦିନର ଆୟୁଷ, ରାତିର ସମୟ ସୀମା ହୋଇଯାଏ ହ୍ରାସ। ତେଣୁ କୁହାଯାଏ ଏହି କଥାଟି ଯେ ସାର, ମକରରୁ ଦିନ ପରା ହୁଅଇ ବକର। ପିତା ପୁତ୍ର ସମ୍ପର୍କର ମଧୁର ବାରତା, ମକର ସଂକ୍ରାନ୍ତି ଦିଏ ମନରେ ହେଜୁଥା। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ପରା ଏହି ଦିନୁ ଶୁଭ ଦିନ ଆରମ୍ଭ ହୁଅଇ। ବିବାହ ବ୍ରତ ଦାନ ଧର୍ମ ହୁଅଇ ଆରମ୍ଭ, ବସନ୍ତର ଆଗମନ ହୁଅଇ ସମ୍ଭବ। ଉତ୍ତରାୟଣ କାଳର ମହିମା ଯେ ଏଇ, ସେଇ କାହାଣୀକୁ ଆମ ପୁରାଣ କୁହଇ।
ମହାଭାରତ ଯୁଦ୍ଧର ଅନ୍ତିମ କାଳରେ ଭୀଷ୍ମ ଶୋଇ ରହିଥିଲେ ଶରଶଯ୍ୟା ପରେ। ଇଚ୍ଛା ମୃତ୍ୟୁ ବର ପାଇଥିଲେ ପରା ସେହି, ତଥାପି ସେ ନିଜ ଦେହ ଛାଡ଼ିଗଲେ ନାହିଁ। ଅପେକ୍ଷା କରି ରହିଲେ ଏଇ ସମୟକୁ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପଥକୁ। ମକର ରାଶିରେ ସୂର୍ଯ୍ୟ ହୋଇଲେ ପ୍ରବେଶ, ପିତାମହ ଛାଡ଼ିଲେ ଯେ ଅନ୍ତିମ ନିଶ୍ୱାସ। 6 ମାସ ସୂର୍ଯ୍ୟଙ୍କର ଏ ଉତ୍ତରାୟଣ, ଅନେକ ମାହାତ୍ମ୍ୟ ତାର କହୁଅଛି ଶୁଣ। ଏ ଦିନରେ ଯେଉଁ ଜନ ମରଣ ଲଭଇ, ସିଧା ଯାଇ ବୈକୁଣ୍ଠରେ ବସଇ ଯେ ସେଇ। ଭାରି ପୁଣ୍ୟପଦ ଏଇ ମଙ୍ଗଳ ସମୟ, ଶୁଣି ମନୁ ଦୂର କରେ ସମସ୍ତ ସଂଶୟ। ମକରରେ ଗଙ୍ଗା ସ୍ନାନ ରହିଅଛି ବିଧି, ଗୋଟିଏ ବୁଡ଼ରେ ମିଳେ କୋଟିଏ ଯେ ନିଧି। ପ୍ରୟାଗରେ କୁମ୍ଭ ମେଳା, ତ୍ରିବେଣୀରେ ସ୍ନାନ, ମକର ମହିମା ତୁଲ୍ୟ ଆନ ନାହିଁ ଜାଣ। 12 ମାସେ 13 ପର୍ବ ଶ୍ରୀ ମନ୍ଦିରରେ, ମକର ସଂକ୍ରାନ୍ତି ଶ୍ରେଷ୍ଠ ତାହାରି ମଧ୍ୟରେ। ନୂଆ ବସ୍ତ୍ର ପିନ୍ଧି ପ୍ରଭୁ ଦିଶନ୍ତି ଯେ ତୋରା, ଶିରରେ ମକର ଚୂଳ ବେଶ ଯେ ନିଆରା। ମକର 84 ବେଶ ହୁଅନ୍ତି ମୋ ପ୍ରଭୁ, ମକରରେ ଯେତେ ପାପ ଧୋଇ ଯାଏ ସବୁ। 84 ଲକ୍ଷ ଯୋନିରେ ଭ୍ରମଣଟି କରି, ପ୍ରାଣୀ ବୁଲୁଥାଏ ତାର କର୍ମକୁ ଆଦରି। ମକର 84 ବେଶ କରେ ଯେ ଦର୍ଶନ, ସେ ପ୍ରାଣୀର ହୁଏ ନାହିଁ ପୁନର୍ଜନମ। ମୁକ୍ତିଦାତା ପରା ସେଇ କାଳିଆ ଠାକୁର, ତେଣୁ ଧରିଥାନ୍ତି ଏହି ବେଶଟି ସୁନ୍ଦର। ମକରରେ ଆସେ ପୁଣି ମକରର ଭାର, ଲକ୍ଷ୍ମୀଙ୍କର ବାପ ଘରୁ ଏ ଶ୍ରୀ ମନ୍ଦିର। ମକର ଚାଉଳ, ଛେନା, ସାକର ଇତ୍ୟାଦି ମସ୍ତକରେ ଧରିଥାନ୍ତି ଯତ୍ନରେ ସମ୍ପାଦି। ମକର ବେଢ଼ା ବୁଲନ୍ତି ତା ସେବକ ଗଣ, ମକର ବେଢ଼ା କହନ୍ତି ଏହାକୁ ଯେ ଜାଣ। ପୃଥିବୀର ସବୁଠାରୁ ବୃହତ ଏ ପାନ, ଛାଞ୍ଚି ପାନ ନାମେ ଖ୍ୟାତ ଜଗତରେ ଜାଣ। ବଡ଼ ଠାକୁରଙ୍କ ପାଇଁ ପାନ ହେଲା ବଡ଼, ମକରରେ ପାନ ଖିଆ ଢଙ୍ଗ ତାଙ୍କ ବଡ଼। ମନ୍ଦିରର ବେଢ଼ା ବୁଲି ପରିକ୍ରମା ପରେ, ଏ ପାନ ଲାଗଇ ପୁଣି ପ୍ରଭୁଙ୍କ ପାଖରେ। ମକର ଚାଉଳ ଭୋଗ ହୁଏ ଏହି ଦିନ, ସେ ପ୍ରସାଦ ପାଇଥାନ୍ତି କୋଟି ଭକ୍ତ ଜନ।
ଲୀଳାମୟ ଜଗନ୍ନାଥ ଲୀଳା ଯେ ଅପାର, ସେ ଲୀଳାର ଏକ ଅଂଶ ଏଇ ଯେ ମକର। କଳୁଷ କାଳିମା ଯେତେ ହୋଇଯାଏ ଦୂର, ଜୀବନ ଚଞ୍ଚଳ କରେ ସଂକ୍ରାନ୍ତି ମକର। ଘରେ ଘରେ ଗ୍ରାମେ ଗ୍ରାମେ ଏହି ଯେ ମକର ପାଳନ ହୁଅଇ, ଖୁସି ଦିଅଇ ଅପାର। କିଏ ପୂଜେ ବିଷ୍ଣୁ, କିଏ ପୂଜଇ ଶଙ୍କର, ମକର ଚାଉଳ ଭୋଗ ଆହା କି ମଧୁର। ମକର ଚାଉଳ ସେ ତ ସ୍ନେହର ପ୍ରେମର, ମକର ବସନ୍ତି ଖାଇ ମକର ଚାଉଳ। ସୂର୍ଯ୍ୟ ମାସ ଗଣନାରେ ଏହି ଦିନ ଠାରୁ ଆସିଯାଏ ମାଘ ଋତୁ ଚକ୍ର ଘୁରୁ ଘୁରୁ। ଉତ୍ତର ଭାରତେ ନାମ ଏହାର ଲୋହରୀ, ପୋଙ୍ଗଲ ନାମେ ପ୍ରସିଦ୍ଧ ଦକ୍ଷିଣରେ ପୁଣି। ଆସାମରେ ମାଘ ବିହୁ, କାହା ପାଇଁ ମାଘି, ନାନା ନାମେ ମକରର ଏ ପାଳନ ବିଧି। କେଉଁଠାରେ 3 ଦିନ, କେଉଁଠାରେ ଦିନେ, ମକର ଆନନ୍ଦ ଭରି ଦିଏ ପ୍ରାଣେ ପ୍ରାଣେ। ଚାଷୀଠାରୁ ଆଦିବାସୀ ସମସ୍ତଙ୍କ ପାଇଁ ମକର ଭଳି ପର୍ବର ତୁଳନା ଯେ ନାହିଁ। ଚାଷୀ ପାଇଁ ଆସିଥାଏ ନୂତନ ଫସଲ, ଖେଳକୁଦରେ ବିତଇ ସଞ୍ଜରୁ ସକାଳ। ଗୁଡ଼ି ଉଡ଼ା ପରବ ଏ ଉଡ଼ଇ ଯେ ଗୁଡ଼ି, କିଏ ବା ବଞ୍ଚିଛି କହ ସପନକୁ ଛାଡ଼ି। କେତେ ସ୍ଥାନେ ମକର ଯେ ନୂତନ ବରଷ ପାଳନ କରନ୍ତି ଲୋକେ ହୋଇଣ ହରସ। ମକର ସ୍ନାନ କରିଲେ ମିଳେ କୋଟି ପୁଣ୍ୟ, ପୁଣ୍ୟ ସହ ଘରେ ପୁଣି ବଢ଼ିଥାଏ ଧନ। ସୂର୍ଯ୍ୟଙ୍କ ତେଜ ବଢ଼ଇ ବଢ଼ଇ ଆଲୋକ, ଆନନ୍ଦରେ ଭରିଯାଏ ଏ ସାରା ତ୍ରିଲୋକ। ମକର ନୁହଁଇ ଖାଲି ଗୋଟିଏ ସଂକ୍ରାନ୍ତି, ମକର ତ ଧରଣୀରେ ଆଣିଦିଏ କ୍ରାନ୍ତି। ଶୀତର ବିଦାୟ ସହ ବସନ୍ତର ଭେଟ, ଜୀବନରେ ମିଳିଯାଏ ନୂଆ ନୂଆ ବାଟ। ମୋକ୍ଷ ମିଳେ, ପୁଣ୍ୟ ମିଳେ, ମିଳଇ ଜୀବନ। ମକର ହେଉଛି ଏକ ଯାତ୍ରାର ଯେ ନାମ। ଆସ ମୋ ଭଉଣୀ ଭାଇ, ଶ୍ରୀକ୍ଷେତ୍ରକୁ ଯିବା, ମକର 84 ବେଶ ଦେଖିଣ ଆସିବା। ମଙ୍ଗଳ କରନ୍ତୁ ପ୍ରଭୁ ସେ କଳା ଶ୍ରୀମୁଖ, ମକରରେ ସଭିଙ୍କୁ ସେ ଦଉଥାନ୍ତୁ ସୁଖ। ମଙ୍ଗଳ କରନ୍ତୁ ପ୍ରଭୁ ସେ କଳା ଶ୍ରୀମୁଖ, ମକରରେ ସଭିଙ୍କୁ ସେ ଦଉଥାନ୍ତୁ ସୁଖ।